ନମସ୍କାର, ସଂଘର୍ଷ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ଆପଣ ଜାଣିଥିବେ, ମା ପାଇଁ ଗଛଟିଏ ଏଭଳି କାର୍ଯ୍ୟକ୍ରମ ଯିଏକି ରହିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ମୋଦିଜୀଙ୍କ ଜନ୍ମଦିନ ଅବସରରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ କରାଯାଇଥିବା, ବିଭିନ୍ନ ସ୍ଥାନରେ ମଧ୍ୟ ଲକ୍ଷାଧିକ ଗଛ ରୋପଣ କରାଯାଇଥିବା ଆପଣ ଶୁଣିଥିବେ। କିନ୍ତୁ ଆମେ ଏଭଳି ଜାଗାରେ ପହଞ୍ଚିଛୁ ଯିଏକି ରହିଛି ଏଠି ବୃକ୍ଷରୋପଣ କରାଯାଉଛି ସତ ନା ମିଛ, ଏଭଳି କଥାକୁ ନେଇ ଆମେ ଦେଖିବୁ ଏଭଳି ଏକ ଭିଜୁଆଲ। ଏଠି କେବଳ ଚାଲିଛି ବୃକ୍ଷରୋପଣ ନୁହେଁ, ଏହା ଏକ ଆଡଭର୍ଟାଇଜମେଣ୍ଟ ଚାଲିଥିବା ଭଳି ଦେଖିବେ, ଯାହାକି ଆମେ କହୁନାହୁଁ, ଯିଏକି ସେଠି ରହିଥିବା ଉପସ୍ଥିତ ଜଣେ ଭଦ୍ର ବ୍ୟକ୍ତି, ଯିଏକି ବୟସ୍କ ଲୋକ, ସେ ମଧ୍ୟ ସେଠି ଅଛନ୍ତି ଏବଂ ବୃକ୍ଷରୋପଣ କରାଯିବା ନାଁରେ ଯେଉଁଭଳି ଭାବରେ ବୃକ୍ଷରୋପଣ ନ କରାଯାଇ ଫଟୋ ମାଧ୍ୟମରେ ଆଡଭର୍ଟାଇଜ କରାଯାଉଛି, ତାହାକୁ କିଭଳି ବିରୋଧ କରୁଛନ୍ତି ଏବଂ ପରେ ପରେ ମଧ୍ୟ ସଚେତନତାର ବାର୍ତ୍ତା ଦେଉଛନ୍ତି। ବୃକ୍ଷରୋପଣ ନ କରାଯିବା ଫଳରେ କ'ଣ ଘଟୁଛି ମା ପାଇଁ, ଯିଏକି ପୃଥିବୀ ମା ପାଇଁ କ'ଣ ଘଟିବ ଆଗକୁ, ସେଭଳି ସଚେତନ ବାର୍ତ୍ତା ଦେଉଛନ୍ତି ଏବଂ ତାଙ୍କ ସହିତ ଆମେ ମଧ୍ୟ କଥା ହେବା। ଆମେ ବର୍ତ୍ତମାନ ଦେଖେଇବୁ କିଭଳି ରହିଛି ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମଟି, ପ୍ରକୃତ ବୃକ୍ଷରୋପଣ କରାଯାଉଛି ନା ବୃକ୍ଷରୋପଣ କାର୍ଯ୍ୟ ନାଁରେ ଚାଲିଛି ଆଉ କିଛି। ଆସନ୍ତୁ ଦେଖିବା ଭିଜୁଆଲଟି କ'ଣ ରହିଛି।
ହେଇଗଲା।
ଏଇଠି।
ଲମ୍ବା କି? ହଁ।
ହଁ, ଏଇ ସିଧାରେ ଗୋଟେ ଗୋଟେ, ହଁ, ଛାଡ଼ି ଛାଡ଼ି ଟିକେ, ଛାଡ଼ି ଛାଡ଼ି, ହଁ, ଭଲ ଭଲ ଭାବରେ, ହଁ, ଭଲ ଭାବରେ। ତା ଫୋକସ୍ କର, ସେଠିକି ଫୋକସ୍ କରିଦେ। ଗୋଟେ ହେଲା, ଓକେ। ସେ ଧରିଦିଅ, ମୁଁ ଖାଲି ନେଇ ଇଏ କରେ। ହଁ, ବୃକ୍ଷରୋପଣ ଫଟୋଟା ଆସିବା ଦରକାର। ଠିକ ଅଛି, ବାସ୍। ହଁ, ଏବେ ଆମ କାମ ସରିଗଲା, ହେଇଗଲା। ଏବେ ଆମେ ଫଟୋ ନବା, ଫଟୋ ଉଠାବା, ଆମ କାମ ସରିଲା। ବୃକ୍ଷରୋପଣ କାମ ଏତିକି, ଖାଲି ଫଟୋଟା ଯିବା ଦରକାର। ରେଡି?
ହଁ।
ବାସ୍, ଏବେ ହେଇଗଲା, ବୃକ୍ଷରୋପଣ ସରିଗଲା। ଫଟୋ ତ ଉଠିଲା, ଫଟୋଟା ପଳେଇଲା, ଆମର ହେଇଯିବ। ଆସ।
ଆରେ, କଣ ଏଠି ଚାଲିଛି ସବୁ?
ମଉସା, ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା ପରିବେଶ ପ୍ରଦୂଷଣ ପାଇଁ। ଆମ ସଂଘ ତରଫରୁ ଆମେ ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ କଲୁ।
କୋଉଠି ତମର ଗଛ କେଇଟା ନାଗିଲା? ଇଏ ତ ଟାଙ୍ଗରା ଭୂଇଁ ଫାଙ୍କା ପଡିଛି ଏତେ ବାଟ।
ମଉସା, ତମେ ସେ ଏତେ ଆଡୁ କାହିଁକି, ତମେ ଏତେ ଭିତରୁ କାହିଁକି ଯାଉଛ? ଆମର ଗଛ ଲଗା ହେଲା, ଏଟା ଫଟୋରେ ରହିଲା। ଆମେ ଫଟୋ ପଠେଇଦବୁ। ଆମ ଯୋଉ ବଜରଙ୍ଗୀ କ୍ଲବ ତରଫରୁ ଆମର ଏତିକି ବୃକ୍ଷରୋପଣ କରାଗଲା, 50ଟା 100 ବୃକ୍ଷରୋପଣ କରାଗଲା, ଫଟୋ ପଳେଇଲା। ତାପରେ ଆପଣ କାହିଁକି ଏତେ କଥା ମୁଣ୍ଡ ପୁରଉଛନ୍ତି, ଗଛ କୋଉ ଲାଗିଲା, କଣ କଲା?
ଫଟୋ ଗଛ ତମର ଚାଲିଛି?
ହଁ।
ଇଏ ଯୋଉ ଅଭିଯାନ ଫଟୋ ଗଛର।
ବୃକ୍ଷରୋପଣ ଲାଗିଛି ପ୍ରମାଣ କଣ? ଫଟୋ। ଆମର ପେପର ବାହାରି ପଡିବ, ନ୍ୟୁଜରେ ଦେଇଦବ। ଆମ ପକେଇଲା। ଆଉ କଣ ଏଥିରେ ମଉସା, କାହିଁକି ୟା ଏଥିରେ ମୁଣ୍ଡ ପୁରଉଛ ତମେ ସବୁ?
ଆରେ ଏଇ ତମେ ପୁରା ଇଏ ପାଠ ପଢୁଆ ପିଲା ଗୁରା ସବୁ।
ଆମେ ପାଠ ପଢା ପିଲା, ଆମେ ଗଛ ଲଗେଇଲୁ, ଆଉ କଣ ଦେଶ ଦେଶ ସେବା।
ଗଛ ଲଗେଇଲୁ। କି ଗଛ ଇଏ?
ଏଟା ଆକାଶୀ।
ଆକାଶ, ଇଆ ଚେର କାଇଁ?
ଚେର।
ମଉସା, ତମେ ବୁଝି ପାରୁନା। ମାଟି ତଳେ ପୋତି ଫଟୋ ଉଠା ସାରିଲା ପରେ ଚେର ଦେଖାଯିବ?
ଚେର ଦେଖାଯାଏ, ଚେର।
ଆରେ ଏ ବାପା, ଶୁଣ ଶୁଣ ଶୁଣ, ତମେ ଜୀବନ ମରା ଗୁଡା ତମେ। ଶୁଣ, ତମ ବୁଦ୍ଧି ବିଚାର କିଛି ତମର ନାହିଁ, ତମେ ନିଜେ ନିଜକୁ ଠକୁଛ।
କଣ ଆମେ ଆମକୁ ଠକୁଛୁ? କଣ?
ନିଜେ ନିଜକୁ ଠକୁଛ ତମେ ବାପା, ତମେ ବୁଝ। ଆମ ସମୟରେ ଆମେ ସବୁ ଗଛ ଲଗେଇଥିଲୁ, ଏଗୁଡା ସବୁ ଜଙ୍ଗଲ କରିଛୁ ଆମେ, ସୃଷ୍ଟି କରୁଛୁ ଆମ ପିରିୟଡ। ଏବେ ଯୋଉ ପିରିୟଡରେ ସରକାରଙ୍କ କତିରୁ କୋଟି କୋଟି ଟଙ୍କା ଆସିକି ହଡପ ହଉଛି ବାପା, ମୁଁ ଦେଖି ସାରିଲିଣି ବିଭିନ୍ନ ଆଡେ। ଗଛ ଏଇଭଳିଆ ଲଗେଇ ଦେଇକି ପଳେଇ ଯାଉଛନ୍ତି। ଗଛ ଛେଳି ଖାଇଲା କି ଗାଈ ଖାଇଲା କି କିଏ ଉପାଡ଼ି ଦେଲା କଣ ହେଲା, ତାର ଆଉ ସୁରକ୍ଷା କେହି ନଉନାହାନ୍ତି। ତମେ ବାପା ତ ବାହାସାହା ହେଇସାରିଲଣି।
ହଁ।
ତମର ଯୋଉ ଛୁଆଟି ତମର ଜନ୍ମ ହେଇଛି, ଝିଅ ହଉ କି ପୁଅ ହଉ, ତାକୁ ତ ତମେ ଗୋଟେ ଲାଳନ ପାଳନ କରିକି ତାକୁ ବଡ ମଣିଷ କରୁଛ।
ଛୁଆକୁ ମୁଁ ପାଠ ପଢେଇବି, ମଣିଷ କରିବି, ତାକୁ ପୁଣି ଚାକିରି ବାକିରି କରିବି।
ସେଠି ତମେ ଫାଇଦା ପାଇବ, ତମର ସେଠି ଆଶା ଅଛି, ସେଠି କିଛି ପାଇବ। ଭବିଷ୍ୟତରେ ତମେ ସେ ପୋଷିବ, ପୋଳା ପୋଳା ଟଙ୍କା ଗଦା କରିବ ଆଣି। କିନ୍ତୁ ଇଏ ଯୋଉ ଗଛଟି ବାବା, ଇଏ କେତେ ଲୋକଙ୍କର ଜୀବନ ବଞ୍ଚଉଛି, ଏଟାକୁ ଟିକେ ତମେ ଟିକେ ହୃଦୟ ଭିତରେ ଟିକେ ଜ୍ଞାନ କର। ଏ ଗୋଟିଏ ଗଛ ତମେ ସୁସ୍ଥ ସବଳ କରି ତାକୁ ବଡ କର, ସେଇ ଗଛଟି ଇଏ ପରିବେଶକୁ ସୁସ୍ଥ ରଖିବ, କେତେ ଲୋକଙ୍କ ଜୀବନ ରକ୍ଷା କରିବ। ତା ନ କରି ତମେ ଖାଲି ଫଟୋ ଉଠେଇକି ବିଲ୍ ପାସ୍ କରି ନେଇକି ପଳେଇ ଯାଉଛ। ଏଠି ଦେଖିଲା ବେଳକୁ ସରକାରଙ୍କର ରାଜକୋଷରୁ ବିଭିନ୍ନ ଟଙ୍କା ହଡପ ହୋଇ ଚାଲିଛି। ଇଏ କଣ ଠିକ କଥା ବାପା? କଥାରେ ଅଛି ପୁରା, ଗଛ ଲଗେଇବା କାହା ପାଇଁ?
ଯୋଉ ଗଛ ସବୁ ଇଏ ଲାଗିଛି, ଇଏ ଯୋଉମାନେ ଲଗେଇଛନ୍ତି, ଯୋଉ ମହାନ ବ୍ୟକ୍ତି ୟାକୁ ଲଗେଇଛନ୍ତି, ଇଏ କଣ ପାଇଁ ଲଗେଇଛନ୍ତି? ତାଙ୍କ ପାଇଁ। ସିଏ ତ ମରିଗଲେଣି। ଆମେ ଯାଉଛନ୍ତି ଖରାଦିନେ ତାଙ୍କ ଛାଇ ତଳେ ଟିକେ, ସେ ଗଛ ଛାଇ ତଳେ ବସି ପଡୁଛନ୍ତି, ସେଠି ଫଳ ଧଇଲେ ଆମେ ଖାଉଛନ୍ତି। ତେଣୁ ଇଏ ସବୁ ଜିନିଷର କେତେ ଉପକାରିତା ଅଛି। ତମେ ୟାକୁ ଅଯଥାରେ ଆଣିକି ଫଟୋ ଉଠେଇ ଟଙ୍କା ରୋଜଗାର କରିବା ପାଇଁ ତମେ ଜାଣୁ ଜାଣୁ ନିଜ ଜୀବନକୁ ବି ବିପଦ ଭିତରକୁ ଠେଲି ଦଉଛ।
ନା ନା ଭାଇ, ଭଲ କଥା। ମଉସା କିନ୍ତୁ ଆମ ଆଖି ଖୋଲି ଦେଇଛନ୍ତି।
ହଁ, ପାଠ ପଢୁଆ ପିଲା ତମେ।
ବାସ୍ତବରେ ବାସ୍ତବରେ ମଉସା ଆମ ଆଖି ଖୋଲି ଦେଇଛନ୍ତି। ଆମେ ଏଇ ଯୋଉ ପ୍ରହସନ କରୁଛନ୍ତି, ଏଟା ଆକ୍ଚୁଆଲି ଭୁଲ କଥା, ଠିକ କଥା ନୁହେଁ। କାହିଁକି ନା ବରଂ ବାସ୍ତବରେ ଆମେ ବରଂ ଗୋଟେ ଗଛ ଲଗେଇବା, ତାକୁ ଠିକ ଭାବେ ଲାଳନ ପାଳନ କଲେ ସେ ଆମର ଭବିଷ୍ୟତ ପାଇଁ ଯୋଉ ଲକ୍ଷ୍ୟ ଉଦ୍ଦେଶ୍ୟ ରଖିକି ଆମେ କରୁଛନ୍ତି, ତା ସଫଳ ହବ। ଆମେ ପ୍ରକୃତରେ ବାସ୍ତବରେ ଫଟୋ ଉଠା ରାଜନୀତି ନ କରି, ଫଟୋ ଉଠାରେ ସୀମିତ ନ ରଖି, 50-100 ଗଛ ଫଟୋ ଉଠା ନ ରଖି ବାସ୍ତବରେ ଗୋଟେ ଗଛ ଲଗେଇବା।
ନ ରଖି।
ମଉସା ଆମ ଆଖି ଖୋଲି ଦେଇଛ। ଏଇଟା ଆମେ ସମସ୍ତେ ଆମର ଓଡ଼ିଶାବାସୀଙ୍କୁ ଆମେ ଜଣାଇବା। ସବୁ ବନ୍ଧୁମାନଙ୍କୁ ଅନୁରୋଧ, ଯୋଉମାନେ ଗଛ ବୃକ୍ଷରୋପଣ କାର୍ଯ୍ୟକ୍ରମ ନିଜ ହାତକୁ ନେଇଛନ୍ତି, ଗୋଟିଏ ବୃକ୍ଷ ବରଂ ରୋପଣ କରନ୍ତୁ, ସେଟା ଠିକ ଭାବେ ଲାଳନ ପାଳନ କରନ୍ତୁ, ଯେମିତି ଭବିଷ୍ୟତରେ ସେଇ ଗୋଟିଏ ବୃକ୍ଷ 100 ଲୋକଙ୍କ ଜୀବନ ବରଂ 60ଟା ଗଛ, 100ଟା ଗଛ ଫଟୋ ନ ଲଗେଇ ଗୋଟିଏ ଲଗାନ୍ତୁ।
ମହାଦ୍ରୁମରେ ତାକୁ ପରିଣତ କର।
ଏଇଟା ଆପଣ ମାନଙ୍କୁ ମୋର ଅନୁରୋଧ। ଯଦି ଭିଡିଓଟି ଭଲ ଲାଗିଥିବ, ତାହେଲେ ଆମକୁ କମେଣ୍ଟ କରିବେ।
ଆରେ ବାପା। ସ୍ୱର୍ଗର।
ଜୟ ଜଗନ୍ନାଥ।
ମୁଁ ରାଖାଲ କୁମାର ଦେ। ପ୍ରଥମେ ମୁଁ ସଂଘର୍ଷ ଟିଭିକୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି, ଯେ କି ଯାଉ ଆଜି ଏଇ ପରିବେଶକୁ ନେଇକି ତାଙ୍କ ଭିତରେ ଯେଉଁ ଉଦ୍ଦୀପନା ସୃଷ୍ଟି ହେଇଛି, ଯେଉଁ ଚିନ୍ତାଧାରା ସୃଷ୍ଟି ହେଇଛି ସଂଘର୍ଷ ଟିଭିର, ଯେ କି ମୁଁ ଅନ୍ୟ ସବୁ ଜାଗାରେ ଦେଖୁଛି, ପ୍ରାୟ ଜାଗାରେ ଯେ କି ପରିବେଶକୁ ଆମେ ସୁଧାରିବା ପରିବର୍ତ୍ତେ ଅନେକ ସରକାରୀ ହଉ କି ବେସରକାରୀ ସଂସ୍ଥାମାନେ, ସେମାନେ ରାଜକୋଷରୁ କୋଟି କୋଟି ଟଙ୍କା ସରକାରଙ୍କ ଦ୍ୱାରା ବ୍ୟୟ କରାଯାଉଥିଲା ବେଳେ କିନ୍ତୁ ସେଗୁଡ଼ା ଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହେଇପାରୁନାହିଁ। ଯାହାର ଜ୍ୱଳନ୍ତ ଉଦାହରଣ ମୁଁ ଅନେକ ଜାଗାରେ ଦେଖିଛି ଯେ ଗଛ ଲଗାଯାଉଛି ସତ, କିନ୍ତୁ ଗଛକୁ ଆମେ ଜୀବନ ଦେବା ପାଇଁ ଯେଉଁଭଳି ଭାବରେ ଆମର ଦାୟିତ୍ୱବାନ ଜଣେ ନାଗରିକ ହିସାବରେ ଆମେ କର୍ତ୍ତବ୍ୟ କରିବା କଥା, ତାହା ଆମେ କରୁନାହାନ୍ତି। କେବଳ ଫଟୋ ଉଠା ଗଛ ବା ବୃକ୍ଷରୋପଣରେ ଆମେ ସୀମିତ ରହୁଛନ୍ତି, ଯାହାକି ମାନବ ସମାଜ ପାଇଁ ଆଦୌ ହିତକର ନୁହଁ। ଯେ କି ଗଛ ବଞ୍ଚିଲେ ମଣିଷ ବଞ୍ଚିବ, ଜୀବଜଗତ ବଞ୍ଚିବ। କିନ୍ତୁ ଆମେମାନେ ନିଜେ ନିଜକୁ ଠକୁଛନ୍ତି। କେମିତି ଠକୁଛନ୍ତି ନା, ଆମେ ଗଛ ଲଗଉଛନ୍ତି, କେବଳ ଫଟୋ ଉଠେଇ ଦେଇ ସାରିଲା ପରେ ବା ଆମର ବିଲ୍ ପାସ୍ ହେଇଗଲା ପରେ ଆମେ ଚୁପଚାପ ଘରେ ଶୋଇପଡ଼ୁଛନ୍ତି, ଯେ କି ଆମକୁ ଏସି କିଣିବାର ଆବଶ୍ୟକତା ପଡ଼ୁଛି ଏଇ ସମୟରେ, ଆଜିକା ଡେଟ୍ରେ। କିନ୍ତୁ ଯଦି ଆମେ ଉଚିତ ମାର୍ଗରେ ଗଛ ଲଗାନ୍ତେ, ଗଛକୁ ଆମେ ଗୋଟେ ଛୋଟ ଛୁଆ ପରି ତାକୁ ଯଦି ଆମେ ଲାଳନ ପାଳନ କରିକି ବଢ଼େଇକି ବଡ଼ କରନ୍ତେ, ତାହେଲେ ଆମକୁ ଆଜି ଏସି କିଣିବା ପାଇଁ ପଡ଼ନ୍ତା ନାହିଁ। ଆମେ ଏସି କିଣୁଛନ୍ତି, ପୁଣି ଏସି ପାଇଁ ତା ପାଇଁ ଯେଉଁ ରୋଗ ସୃଷ୍ଟି ହେଉଛି, ପୁଣି ମେଡ଼ିକାଲରେ ଆମେ ଟଙ୍କା ଦେଉଛନ୍ତି। ତେଣୁ ୟା ଦ୍ୱାରା ଅନେକ କ୍ଷତି ଘଟୁଛି ସମାଜର। ତେଣୁ ସମସ୍ତ ବନ୍ଧୁମାନଙ୍କୁ ଏଇ ସଂଘର୍ଷ ଟିଭି ମାଧ୍ୟମରେ ମୁଁ ବାର୍ତ୍ତା ଦେବା ପାଇଁ ଚାହିଁବି ଯେ ଆପଣମାନେ ଆଉ ହେଳା ନ କରିକି ଆପଣଙ୍କର ଜନ୍ମଦିନ ହେଉ ବା ଯେଉଁମାନେ ଆନିଭର୍ସାରୀ କରୁଛନ୍ତି, 60 ବର୍ଷର, 50 ବର୍ଷର ବୁଢ଼ା ବୁଢ଼ୀ ଯେଉଁମାନେ କରୁଛନ୍ତି ଆନିଭର୍ସାରୀ, ସେଇ ଆନିଭର୍ସାରୀ ଡେଟ୍ରେ ଆପଣ ଗଛ ଲଗାନ୍ତୁ ଏବଂ ପରିବେଶକୁ ସୁସ୍ଥ ରଖନ୍ତୁ।
ଆପଣ ଶୁଣୁଥିଲେ ରାଖଲ ବାବୁଙ୍କ ସହିତ ଯୋଉ କଥା ଆମେ ବା ପ୍ରତିକ୍ରିୟା ନେଲୁ, ଯେ କି କିଭଳି ଆମେ ଭିଜୁଆଲ ମଧ୍ୟ ଦେଖାଉଥିଲୁ, କିଭଳି ଭାବରେ ବିଲ୍ ପାସ୍ ପାଇଁ କରାଯାଉଥିଲା ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ଫଟୋ ଉଠା କାର୍ଯ୍ୟକ୍ରମ କରାଯାଉଥିଲା, ଯାହାର ଜ୍ୱଳନ୍ତ ଉଦାହରଣ ଥିଲେ ଆମ ପାଖରେ ଥିଲେ ରାଖଲ ବାବୁ। ସେ ନିଜେ ସେଠି ଉପସ୍ଥିତ ଥିଲେ ଏବଂ ସଚେତନତା ମଧ୍ୟ କରିଥିଲେ। ଆଉ ତାଙ୍କୁ ମଧ୍ୟ ଆମେ ପ୍ରତିକ୍ରିୟା ନେଲୁ, ସେ ମଧ୍ୟ କିଭଳି ଭାବରେ ପ୍ରତିକ୍ରିୟା ଦଉଥିଲେ, ଯାହାକି ଏସିର ଆବଶ୍ୟକତାକୁ କିଭଳି ଭାବେ ଆମେ ଦୂରେଇ ରହିବା, ସେଥିପାଇଁ ମଧ୍ୟ ବୃକ୍ଷରୋପଣ କରିବାର ଆବଶ୍ୟକତା ରହିଛି ଏବଂ ଫଟୋ ମାଧ୍ୟମରୁ ନୁହେଁ, ବୃକ୍ଷରୋପଣ କରନ୍ତୁ, ଏ ପରିବେଶକୁ ସୁସ୍ଥ କରନ୍ତୁ ଏବଂ ମେଡ଼ିକାଲରୁ ମଧ୍ୟ ବଞ୍ଚନ୍ତୁ, ଏଭଳି ବାର୍ତ୍ତା ଦେଇଛନ୍ତି। ନିଶ୍ଚିତ ଭାବରେ ଆପଣ ଏ ଭିଜୁଆଲ ମାଧ୍ୟମରେ ସଚେତନ ହୁଅନ୍ତୁ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ସଠିକ ମାର୍ଗରେ ନିଅନ୍ତୁ। ରାଜକନିକାରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।